ଚେନ୍ନାଇରେ ଡିଲିମିଟେସନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଜଏଣ୍ଟ ଆକ୍ସନ କମିଟିର ବୈଠକ ଆରମ୍ଭ ହୋଇଛି। ଏଥିରେ 8 ରାଜ୍ୟ ସାମିଲ ହୋଇଛନ୍ତି। 4 ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗ ଦେଇଛନ୍ତି। ଓଡ଼ିଶାରୁ ବିଜେଡି ଓ କଂଗ୍ରେସ ପ୍ରତିନିଧି ଯୋଗ ଦେଉଛନ୍ତି। ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସବର୍ମା ଯୋଗ ଦେଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଜନସଂଖ୍ୟାର ପ୍ରଭାବ ଆସନ ଉପରେ କ'ଣ ପଡ଼ିବ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। ଆସନ ସଂଖ୍ୟା କମ୍ ହେବାକୁ ଦେବୁ ନାହିଁ ବୋଲି ବୈଠକ ପୂର୍ବରୁ କହିଥିଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ସଂସଦୀୟ କ୍ଷେତ୍ରର ପୁନଃ ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ଯୋଗୁଁ ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ, କେରଳ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା ରହିଛି। ଏହି 8 ରାଜ୍ୟ ବୈଠକରେ ଯୋଗ ଦେଇଛନ୍ତି। 2026 ଜନଗଣନା ରିପୋର୍ଟକୁ ଭିତ୍ତି କରି ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଡିଲିମିଟେସନ ପ୍ରସଙ୍ଗରେ ଇଏ ବଡ଼ ବୈଠକ, କିଭଳି ପ୍ରସ୍ତୁତ ହେବ କ୍ଷେତ୍ର, କିଭଳି ରହିବ ସଂସଦୀୟ କ୍ଷେତ୍ରର ପୁନଃ ସୀମା ନିର୍ଦ୍ଧାରଣ ଯେତେବେଳେ କରାଯିବ, ଏ ପ୍ରସଙ୍ଗରେ ସବିଶେଷ ବର୍ତ୍ତମାନ ଆଲୋଚନା କରାଯାଉଛି।
ହଁ, ବିଶେଷ ଆଲୋଚନା କରାଯାଉଛି ଏବଂ ବିକଳ୍ପ ପ୍ରସ୍ତାବ ବା ବିକଳ୍ପ ବ୍ୟବସ୍ଥା ଇଏ ଯୋଉ 8ଟି ରାଜ୍ୟ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳମାନେ ଯୋଗ ଦେଇଛନ୍ତି, ବିଶେଷ କରିକି ଏନଡିଏ ବିରୋଧୀ ଯୋଉ ଦଳମାନେ, ସେମାନେ ତାର ତଥ୍ୟ ଏବଂ ବିକଳ୍ପ ପ୍ରସ୍ତାବ ଆଲୋଚନା କରିବେ, ନୀତି ନିର୍ଦ୍ଧାରଣ କରିବେ। କିନ୍ତୁ ଏଇ ଯୋଉ ସମସ୍ୟାଟି ଭାରତବର୍ଷର ସଂଘୀୟ ବ୍ୟବସ୍ଥା ଏବଂ ଗଣତନ୍ତ୍ର ପାଇଁ ଏକ ଗୁରୁତର ସମସ୍ୟା। ଆପାତତଃ ଯଦି ଦେଖିବେ, ସାମ୍ବିଧାନିକ ବ୍ୟବସ୍ଥା ଅଛି ଯେ ଜନସଂଖ୍ୟା ଭିତରେ ପୁନର୍ନିର୍ଦ୍ଧାରଣ ସୀମା ହବ, ତ ସେଥିରେ ଲୋକସଭାର ସିଟ୍ ସଂଖ୍ୟା ବଢିବ, କମିବ, ଇଏ ତ ସ୍ୱାଭାବିକ ପ୍ରକ୍ରିୟା। 71 ମସିହା ପରେ ଆଉ ଏକଥା ହେଇନାହିଁ, ଯାହା ସ୍ଥିର ଅଛି। କିନ୍ତୁ ଏଇଟା ଗୋଟେ ମୁଖ୍ୟ ସମସ୍ୟା ଏଇଥିପାଇଁ ଯେ ସଂକୀର୍ଣ୍ଣ ରାଜନୀତି ବା ଦଳୀୟ ସ୍ୱାର୍ଥକୁ ଉର୍ଦ୍ଧ୍ୱକୁ ଯାଇକି ସବୁ ରାଜନୈତିକ ଦଳ ଭାରତବର୍ଷରେ ଏକ ଗୁରୁତର ସହ ବିଚାର କରିବା ଉଚିତ, ଏଇଥିପାଇଁ ଯେ ଯୋଉମାନେ ଜନସଂଖ୍ୟା ନିୟନ୍ତ୍ରଣ କଲେ, ବିକାଶର ଧାରାକୁ ଆଗେଇକି ନେଲେ, ତାଙ୍କର ଲୋକ ସଂଖ୍ୟା କମିଲା, ସେମାନେ ଦଣ୍ଡିତ ହେବେ ତାଙ୍କର ପ୍ରତିନିଧିତ୍ୱରେ ଲୋକସଭାରେ। ଏବଂ ଯୋଉମାନେ ଜନସଂଖ୍ୟା କମିଲା ନାହିଁ, ବହୁ ସଂଖ୍ୟାରେ ବଢିଲା, ସେମାନେ ତାଙ୍କର ପ୍ରତିନିଧିତ୍ୱରେ ପୁରସ୍କୃତ ହେବେ। ତ ଆପାରେଣ୍ଟଲି, ଆପାତତଃ ଯଦି ଆମେ ଦେଖିବା, ଏଟା ଠିକ ଜଣା ପଡୁଛି, ଠିକ, ଯାହାର ଯେତେ ଜନସଂଖ୍ୟା ସେ ସେତିକି ପ୍ରତିନିଧିତ୍ୱ ପାଇବ। କିନ୍ତୁ ଭାରତବର୍ଷର ଯୋଉ ବିଶେଷ ବ୍ୟବସ୍ଥା, ୟୁନିଟି ଇନ୍ ଡାଇଭରସିଟି, ବିଭିନ୍ନତା ମଧ୍ୟରେ ଏକତା, ଏବଂ ଗୋଟେ ଦାକ୍ଷିଣାତ୍ୟ, ପୂର୍ବ ଏଇସବୁ ରାଜ୍ୟ ଅଛି, ତ ଏଥିରେ ଧର ଓଡ଼ିଶାର ପ୍ରତିନିଧିତ୍ୱ କମିଯାଉଛି, କାରଣ ଓଡ଼ିଶାର ଫର୍ଟିଲିଟି ରେଟ୍ କମିଯାଇଛି। ଓଡ଼ିଶାର ଫର୍ଟିଲିଟି ରେଟ୍ 71ରେ 4 ଥିଲା, କମି କମିକି 2001ରେ 2.8, ବର୍ତ୍ତମାନ 2.1କୁ ଆସିବ 2025 ପ୍ରୋଜେକ୍ସନ। ତେଣୁ ଜନସଂଖ୍ୟା କମିଗଲା। ଜନସଂଖ୍ୟା କମିଗଲା ଫଳରେ ତାର ଓଡ଼ିଶାର ପ୍ରତିନିଧିତ୍ୱ କମିଯାଇପାରେ। ଗୋଟେ ଆକଳନ ସେମାନେ କରୁଛନ୍ତି, ଯଦି ଏକ୍ଜାକ୍ଟ ଏହାର ଉତ୍ତର ନାହିଁ, ଯେ 21ରୁ 19 କମିବ। ଓଡ଼ିଶା ଭଳିଆ ଏକ ବିକାଶଶୀଳ ରାଜ୍ୟ ଯେତେବେଳେ ଓଡ଼ିଶାର ଦାବି ପାଇଁ ଲଢେଇ କରିବ, ତାର ଯେତେବେଳେ ପ୍ରତିନିଧିତ୍ୱ ଲୋକସଭାରେ କମିଯିବ, ସେ କେମିତି ଲଢେଇ କରିବ? ସେଭଳିଆ ଦକ୍ଷିଣ ରାଜ୍ୟ ବା ପଞ୍ଜାବ, ଯୋଉଠି ଯୋଉଠି କମିବାର ସମ୍ଭାବନା ଅଛି, ସେମାନେ ଉନ୍ନତ ରାଜ୍ୟ, ସେମାନେ ଜନସଂଖ୍ୟାକୁ ନିୟନ୍ତ୍ରିତ କରିଛନ୍ତି। ତାପରେ ତାଙ୍କର ଲୋକସଭାରେ ଯଦି ପ୍ରତିନିଧିତ୍ୱ କମିଯାଉଛି, ତାହେଲେ ତାଙ୍କ ଦାବି ସ୍ୱର ସେଠି କ୍ଷୀଣ ହେଇଯିବ ପାର୍ଲାମେଣ୍ଟରେ। ତ ପାର୍ଲାମେଣ୍ଟ ଯୋଉଟା ସମଗ୍ର ଭାରତବର୍ଷର ପ୍ରତିନିଧିତ୍ୱ କରିବା କଥା, ଭାରତବର୍ଷ ବିଭିନ୍ନତାକୁ ପ୍ରତିନିଧିତ୍ୱ କରିବା କଥା, ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ କରିବା କଥା, ଯଦି ଗୋଟିଏ କ୍ରାଇଟେରିଆ ଜନସଂଖ୍ୟା ନିଆଯାଏ, ଏଇଭଳି ଅସୁବିଧା ହବ। ତେଣୁ ତାର ଗୋଟେ ବିକଳ୍ପ ମୂଲ୍ୟାୟନ କରିବା ଦରକାର, ବିକଳ୍ପ ପ୍ରସ୍ତାବ ରଖିବା ଦରକାର, କେମିତି ସନ୍ତୁଳନ ରକ୍ଷା କରାଯାଇ ପାରିବ। ଆଜି ହୁଏତ କୌଣସି ରାଜନୈତିକ ଦଳ ଏଥିରେ ଫାଇଦା ପାଇପାରେ, କାଲି ହୁଏତ ନ ପାଇପାରେ। ତେଣୁ ରାଜନୈତିକ ଦଳମାନେ ତାଙ୍କର ଯଦି ଭାବୁଥାନ୍ତି ଯେ ଆମର ପ୍ରତିନିଧିତ୍ୱ ଅଧିକା ରହିବ ବା ଆମକୁ ଜିତିବାକୁ ସରକାର, ତାହେଲେ ଇଏ ଯୋଉ ଇଲୁଜନ ବା ଭ୍ରମାତ୍ମକ ବିଚାରରୁ ବା ଏଟା ସର୍ଟ ଟର୍ମ ଲାଭ, ଦୀର୍ଘମିଆଦୀ ଲାଭ ନୁହେଁ। ଏଥିରେ ଭାରତବର୍ଷର ଗଣତନ୍ତ୍ର ଏବଂ ସଂହତି, ରାଜ୍ୟମାନଙ୍କର ସ୍ୱାର୍ଥ, ସନ୍ତୁଳନ, ସଂଘୀୟ ବ୍ୟବସ୍ଥା, ଏଇସବୁ ଫ୍ୟାକ୍ଟର ଗୁଡ଼ିକୁ ଗୁରୁତ୍ୱର ସହ ବିଚାର କରିକି ସବୁ ରାଜନୈତିକ ଦଳ, କେନ୍ଦ୍ର ସରକାର ଏକ ଅଲ୍ ପାର୍ଟି ମିଟିଂ ଡାକିବା ଉଚିତ ଏବଂ ଅଲ୍ ପାର୍ଟି ମିଟିଂରେ ଯାହା ଯାହା କନସର୍ନ ବିଭିନ୍ନ ରାଜ୍ୟ ଏବଂ ରାଜନୈତିକ ଦଳମାନଙ୍କର, ଆଞ୍ଚଳିକ ଦଳ ହୁଅନ୍ତୁ ବା ଜାତୀୟ ଦଳ ହୁଅନ୍ତୁ, ତାଙ୍କର ଯାହା ଯାହା କନସର୍ନ ଅଛି, ସମସ୍ୟା ଅଛି, ଆଶଙ୍କା ଅଛି, ସେଗୁଡ଼ିକ ପ୍ରଶମିତ ହେବା ଦରକାର, ଆଲୋଚନା ହେବା ଦରକାର ଏବଂ ସହମତି ଭିତରେ ଇଏ ଜନଗଣନା ବେସିସ୍ ହଉ ବା ଅଲଗା କୋଉ ବେସିସ୍ ହଉ, ଫର୍ମୁଲା ହଉ, ଯାହାଦ୍ୱାରା ରାଜ୍ୟମାନଙ୍କର ସ୍ୱାର୍ଥ ସୁରକ୍ଷିତ ହବ ସମାନୁପାତିକ ଭାବରେ।
ତା ଉପରେ ବର୍ତ୍ତମାନ ସମସ୍ତେ ଫୋକସ୍ କରିବେ ଆମେ କହିପାରିବା। ପ୍ରଫେସର ବେହେରା, ଧନ୍ୟବାଦ ଆପଣଙ୍କୁ। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।